ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ମୋ ପୂଜା ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ପୁତ୍ରଦା ଏକାଦଶୀ ବ୍ରତ କଥା। ଦ୍ୱାପର ଯୁଗରେ ଥରେ ମହାରାଜା ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ କେଶବ, ମୋ ଉପରେ କୃପା କରି କୁହନ୍ତୁ, ଶ୍ରାବଣ ମାସ ଏକାଦଶୀକୁ କ'ଣ କୁହାଯାଏ? ତାହାର କେଉଁ ବିଧିବିଧାନ ଅଛି ଏବଂ ସେହିଦିନ କେଉଁ ଭଗବାନଙ୍କୁ ପୂଜା କରିଥାନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଧର୍ମରାଜ, ଆପଣଙ୍କ ପ୍ରଶ୍ନ ବହୁତ ଉତ୍ତମ ଅଟେ। ଶ୍ରାବଣ ଏକାଦଶୀର ନାମ ପୁତ୍ରଦା ଏକାଦଶୀ ଅଟେ। ଏହି ବ୍ରତ ସମସ୍ତ ପାପକୁ ହରଣ କରିଥାଏ। ଏହି ପୁତ୍ରଦା ଏକାଦଶୀ ଭଗବାନ ନାରାୟଣଙ୍କୁ ପୂଜା କରାଯାଇଥାଏ। ସଂସାରରେ ପୁତ୍ରଦା ଏକାଦଶୀ ସମାନ ଅନ୍ୟ କୌଣସି ବ୍ରତ ନାହିଁ। ପୁତ୍ରଦାର ଅର୍ଥ ପୁତ୍ର ଦେବା। ଏହି ବ୍ରତକୁ ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ପାଇଁ କରିଥାନ୍ତି, ଅଥବା ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନର ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରାଯାଇଥାଏ। ହେ ରାଜନ, ଏବେ ମୁଁ ପୁତ୍ରଦା ଏକାଦଶୀ ମାହାତ୍ମ୍ୟ ଶୁଣେଇବାକୁ ଯାଉଛି। ଧ୍ୟାନପୂର୍ବକ ଶୁଣନ୍ତୁ, ଯାହା ଶୁଣିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଗୋଟିଏ ସମୟର କଥା। ଭଦ୍ରାବତୀ ନାମରେ ଗୋଟିଏ ରାଜ୍ୟ ଥିଲା। ସୁକେତୁ ନାମରେ ଜଣେ ରାଜା ରାଜ କରୁଥିଲେ। ତାଙ୍କର ପତ୍ନୀଙ୍କ ନାମ ସବ୍ୟା। ରାଜାଙ୍କ ପାଖରେ ଅପାର ସମ୍ପତ୍ତି ଥିଲା। ରାଜ୍ୟରେ କୌଣସି ପ୍ରକାରର ଅଭାବ ନଥିଲା। କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ରାଜା ରାଣୀ ବହୁତ ଚିନ୍ତାରେ ଥିଲେ। ରାଜା ଭାବୁଥିଲେ, ଆମ ପିଣ୍ଡଦାନ କିଏ ଦେବ? ବିନା ପୁତ୍ରରେ ପିତୃ ଏବଂ ଦେବତାଙ୍କ ଋଣ ମୁଁ କିପରି ଶୁଝିବି? ନିଶ୍ଚିତ ମୋ ପୂର୍ବଜନ୍ମର କର୍ମଫଳ, ସେଥିପାଇଁ ମୁଁ ନିସନ୍ତାନ। ରାଜାଙ୍କ ଏପରି ଅବସ୍ଥା ଦେଖି ରାଣୀ ମଧ୍ୟ ଚିନ୍ତା କରିବାରେ ଲାଗିଲେ। ରାଜା କେତେଥର ଆତ୍ମହତ୍ୟା କରିବା ପାଇଁ ମନ ବଳାଇଲେ, ହେଲେ ପାରିଲେନି। ଆତ୍ମହତ୍ୟା ମହାପାପ ଭାବିଲେ। ଗୋଟିଏ ଦିନ ରାଜା ବଣକୁ ଯିବା ପାଇଁ ଇଚ୍ଛା କଲେ। ତାଙ୍କ ଘୋଡ଼ାରେ ଚଢ଼ି ବଣକୁ ଗଲେ। ବାଟରେ କେତେକ ପକ୍ଷୀ, ହାତୀ, ହରିଣ ଦେଖିଲେ। ମନେ ମନେ ଭାବିଲେ, ପ୍ରଭୁ, ମୁଁ କେତେ ପୂଜାପାଠ କଲି, ବ୍ରାହ୍ମଣମାନଙ୍କୁ ଭୋଜନ ଦେଲି, ଭଗବାନ ମୋତେ ନିସନ୍ତାନ ରଖିଲେ। ରାଜା ଜଙ୍ଗଲରେ କେତେଦିନ ବିତିଗଲା। ତାଙ୍କୁ ଭୋକ ଶୋଷ ଲାଗିଲା। ରାଜା ଯାଉ ଯାଉ ବାଟରେ ଋଷିମୁନିମାନଙ୍କ କୁଟିଆ ଦେଖିଲେ। ତାଙ୍କ ମନରେ ଆଶାର ଆଲୋକ ଦିଶିଲା ପରି ଲାଗିଲା। ରାଜା ସେହି କୁଟିଆ ଆଡ଼କୁ ଯିବାକୁ ଲାଗିଲେ। ଋଷିମୁନିମାନଙ୍କୁ ଦେଖି ରାଜା ନମସ୍କାର କଲେ ଏବଂ ବସିପଡ଼ିଲେ। ରାଜାକୁ ଦେଖି ଋଷିମୁନିମାନେ ପଚାରିଲେ, ହେ ରାଜା, ଆପଣଙ୍କ କ'ଣ ଇଚ୍ଛା? ଏଠିକି କାହିଁକି ଆସିଛନ୍ତି? ରାଜା ପଚାରିଲେ, ଆପଣମାନେ କିଏ? କୃପା କରି ଆପଣଙ୍କ ପରିଚୟ କୁହନ୍ତୁ। ଋଷି କହୁଛନ୍ତି, ଆଜିଠାରୁ 5 ଦିନ ପରେ ସନ୍ତାନ ପ୍ରାପ୍ତି ପୁତ୍ରଦା ଏକାଦଶୀ ଆସୁଛି। ଆମ୍ଭେ ବିଶ୍ୱଦେବ ଅଟୁ ଏବଂ ଏହି ସରୋବରରେ ସ୍ନାନ କରିବା ପାଇଁ ଆସିଛୁ। ଏହା ଶୁଣି ରାଜା କହୁଛନ୍ତି, ମୋର କୌଣସି ସନ୍ତାନ ନାହିଁ। କୃପା କରି ମୋଠାରେ ପ୍ରସନ୍ନ ହୁଅନ୍ତୁ। ମୋତେ ପୁତ୍ର ପ୍ରାପ୍ତି ପାଇଁ ଆଶୀର୍ବାଦ କରନ୍ତୁ। ମୁନି ଋଷି କହୁଛନ୍ତି, ଶ୍ରାବଣ ଏକାଦଶୀର ନାମ ପୁତ୍ରଦା ଏକାଦଶୀ ଅଟେ। ଏହି ବ୍ରତ ନିସନ୍ତାନଙ୍କୁ ସନ୍ତାନ ଦେଇଥାଏ। ପୁତ୍ରଦା ଏକାଦଶୀ ବ୍ରତ କରନ୍ତୁ ଏବଂ ପ୍ରଭୁଙ୍କ କୃପା ଆପଣଙ୍କୁ ପୁତ୍ର ପ୍ରାପ୍ତି ହେବ। ମୁନି ଋଷିମାନଙ୍କ କଥା ଶୁଣି ରାଜା ଘରକୁ ଫେରିଲେ ଏବଂ ବଣର ସବୁ କଥା ତାଙ୍କ ପତ୍ନୀଙ୍କୁ କହିଲେ। ରାଜା ରାଣୀ ପୁତ୍ରଦା ଏକାଦଶୀ ଦିନ ବିଧିବିଧାନର ସହିତ ପୂଜା କଲେ। କିଛି ଦିନ ପରେ ରାଣୀ ସଭ୍ୟଙ୍କ ଗର୍ଭଧାରଣ ହେଲା। 9 ମାସ ପରେ ତାଙ୍କ ପାଖରେ ପୁତ୍ରଟିଏ ଜନ୍ମ ହେଲା ଓ ସେହି ପୁତ୍ର ଯଶସ୍ୱୀ, ତେଜସ୍ୱୀ, ପ୍ରଜାପାଳନ କରି ସେହି ରାଜ୍ୟର ରାଜା ହେଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ହରେ କୃଷ୍ଣ। ଜୟ ଜୟ ଶ୍ରୀ ରାଧେ।